ହେଲା।
ହୋ, ମନ ଇଚ୍ଛା ବାଡ଼ି ଯାଉଛୁ। ତୋତେ କହିଲି ବା ରହିବା ପାଇଁ।
ଘରୁ ନା ପାଣି ପିଇ ଦେଇ ଆସିବ ଟିକେ।
କ'ଣ ପାଇଁ?
କାଇଁ ପଛଆଡ଼େ ଗୋଡ଼ଉଛ?
ମୁଁ କହିଲି ମୁଁ ସାଙ୍ଗରେ ଯିବି, ଏତେ କଥା ନାହିଁ।
ମୁଁ ବା କହୁଛି ନେବିନି ବୋଲି।
ମୁଁ କହିଲି ପରା ଯିବି।
ମୁଁ ନେବିନି।
ମୁଁ ଯିବି।
ମୁଁ ନେବିନି।
ମୁଁ ଯିବି।
ନାଇଁ ମା, ତମର
ହେ, ମୁଁ ନେବିନି। ଚୁପ୍।
ଓହୋ,
ବାସ୍ ଭଲ। ଶୁଣ ମା, ତମ ମୋ କଥା ଟିକେ ଶୁଣ, ତମର ଯିବା ଦରକାର ନାହିଁ।
ନାଇଁ ନାଇଁ, ଆଉ ଜୋର ପାଟି କର। ନାଇଁ, ଆଉ ଜୋର ପାଟି କର।
ଅର୍ଜୁନ ଯିବ ଆସିବ, ବ୍ୟସ୍ତ କାହିଁକି ହଉଛ?
ନାଇଁ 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 ନାଇଁ, ଅର୍ଜୁନ ଯୁଆଡ଼େ ଯିବ ତା ପଛେ ପଛେ ମୁଁ ଯିବି, ବାସ୍, ଆଉ କିଛି ନାହିଁ।
ଏ ମୁଁ ତ ଏଇ ଗଲି ଆଇଲି ଆଉ।
ନାଇଁ ନାଇଁ, ଯିବା ବି ଦରକାର ନାହିଁ। ଯିବ ଯଦି ମୁଁ ସାଙ୍ଗରେ ଯିବି।
ମୁଁ ନେବିନି।
ମୁଁ ଯିବି।
ମୁଁ ନେବିନି।
ମୁଁ ଯିବି କହିଲି।
ମୁଁ ନେବିନି।
ମୁଁ ଯିବି।
ଅର୍ଜୁନ!
ନେବିନି। କିଏ?
କିଏ? ମୁଣ୍ଡ ଠିକ ନାହିଁ କି? ହଁ, କେତେ ବଡ଼ ପାଟି କରୁଛୁ, ଘର କମ୍ପୁଛି।
ମୋ ପାଟି ଦେଖାଯାଉଛି ଆଉ ସିଏ।
ଆରେ ବାବା, ସେ ସାନ ପିଲା, ସେ ଯଦି କ'ଣ ଗୋଟେ ଜିଦ୍ ଧଇଲେ, ଆଉ ତୁ ବୁଝିଲା ସୁଝିଲା ପିଲାଟା ହେଇ ଏମିତି କ'ଣ ହଉଛୁ?
ଓହୋ, ହଁ, ସେ ସାନ ପିଲା, ମୁଁ ବୁଢ଼ା ହେଇଯାଇଛି ଆଉ।
ହଁ,
ହଁ ହଁ ହଁ, ଠିକ ଠିକ।
କ'ଣ ହେଇଛି ମା?
ବାବା, କଥା କ'ଣ କି, ଡ୍ରାଇଭର ମାନେ ସବୁ ନିଜ ନିଜ କାମରେ ଯାଇଛନ୍ତି।
ବୟସ।
ହଁ ହଁ ହଁ
ତା ବୋଲି କ'ଣ ଅର୍ଜୁନ ଗେଷ୍ଟକୁ ଛାଡ଼ିବାକୁ ଯିବ?
ହଁ
ନାଇଁ ନାଇଁ ନାଇଁ, ଯଦି ବି ଗଲା, ପାଟି ଚୁପ୍। ଯଦି ବି ଗଲା,
ହଁ
ସାନ ପିଲା ବଡ଼ ପିଲା କହୁଛି ପାଟି
ଫେରିଲା ବେଳକୁ ଏକା ଫେରିବ,
ହଁ, ଏକା ଫେରିବ,
ଚୁପ୍।
ବୋର ହେଇଯିବ।
ବୋର ହବ।
ମୁଁ ସେଥିପାଇଁ କହୁଥିଲି ସାଙ୍ଗରେ ଯାଇଥାନ୍ତି, ତୁ ତ ମନା କରୁଛି।
ଅସୁବିଧାଟା କ'ଣ? ବୋଉ ମତେ ଠିକ କଥା କହୁଛନ୍ତି, ସାଙ୍ଗ ହେଇ ଏକାଠି ଯିବାରେ ଅସୁବିଧାଟା କ'ଣ?
ସୁବିଧାଟା କ'ଣ ଅଛି?
କ'ଣ
ତମକୁ ତ ଅସୁବିଧା ପଚାରିଲେ ସୁବିଧା କଥା କୋଉଠୁ ଆସିଲା ଏଠି?
ନା ନା, ରୁହ, ରୁହ, ମୋ କଥା ଶୁଣ। ମୁଁ ଯାହା ଜାଣିବାକୁ ପାଇଲି,
କ'ଣ? ହଁ,
ହଁ,
ଗାରିମା ମ୍ୟାଡାମକୁ ତମମାନେ ସବୁ ଅବିଶ୍ୱାସ କରୁଛ।
ଏ ନାଇଁ ନାଇଁ ନାଇଁ, ମୁଁ ଜମା ଅବିଶ୍ୱାସ କରୁନି।
ଆଉ
ଏ ମ୍ୟାଡ଼ାମ ସମସ୍ତଙ୍କୁ ଡାକି ଜଣ ଜଣ କରି ମୋତେ ପରିଚୟ କରିଲେ, କହିଲେ ମୁଁ ତାଙ୍କର ଏକମାତ୍ର ଜୋଇଁ, ଗୋଟେ ବୋଲି ଝିଅ ରାନୀ, ତା ସହିତ ସେ ମୋତେ ବାହା ଦେଇଛନ୍ତି।
କହିଲେ ନା, ତମେ ଚିନ୍ତା କର କେତେ ବଢ଼ିଆ ଲୋକ।
ହଁ,
ଜ୍ୱାଇଁ ହିସାବରେ ଅର୍ଜୁନକୁ ଆଉ କ'ଣ ଦେଇଥାନ୍ତେ? 2ଟା ଲାଇଫ ଇନ୍ସୁରାନ୍ସ, 4ଟା ଫିକ୍ସ ଡିପୋଜିଟ୍, 2ଟା ବିଲ୍ଡିଂ, 2ଟା
ଓହ,
ଓହୋ,
କାର, ଜଗନ୍ନାଥ।
ଆଉ ଗୋଟେ ବୁଲେଟ ଦେବେ।
ହଁ,
ହଁ, ହେଲା ହେଲା।
ହଁ ହେଲା, ମୁଁ ମାନୁଛି ସେ ସବୁ ଦେଇଛନ୍ତି, ସେଇଟା ତାଙ୍କର ବଡ଼ପଣ।
ହଁ
ହେଲେ ମୁଁ କହିବି, ମୋ ବୋହୂ ମା ଯାହା କହିବ ଆଜିଠାରୁ ଅର୍ଜୁନ ଅକ୍ଷରେ ଅକ୍ଷରେ ମାନିବା ପାଇଁ ବାଧ୍ୟ।
ତମେ
ନାଇଁ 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 ନାଇଁ, ମୋ ବାବାଙ୍କ କଥା ଉପରେ କଥା କହିବାର ଅଧିକାର କାହାର ନାହିଁ। ସେ କହିଲେ ମୁଁ ଯିବି ମାନେ ମୁଁ ଯିବି।
ହଁ, ସେ କହିଲେ ମୁଁ ଯିବି ମାନେ ମୁଁ ଯିବି, ମୁଁ ନେଲେ ସିନା ଯିବା।
କେମିତି ସେ ରାଗରେ ଚିଙ୍ଗୁଡ଼ି ଭଳିଆ ଛଟ ଛଟ ହଉଛି।
ହେ ନେବିନି ବା କହୁଛି, ଚୁଙ୍ଗୁଡ଼ି କ'ଣ ନେବିନି ମୁଁ।
ନେବୁନି, ହଁ ନବୁନି। ହଁ, ତୋର ଅସୁବିଧାଟା କ'ଣ ହଉଛି?
ହେ ନେବିନି କହୁଛି ମୁଁ। ମୁଁ ଯାହାକୁ ନେଇକି ଯିବି ସେ ପେଟେ ମଦ ପିଇଛନ୍ତି, ତାଙ୍କ ସାଙ୍ଗେ ଆଉ ଯୋଉ ଦି ଜଣ ଲୋକ ଅଛନ୍ତି ସେ ମଦ ପିଇକି ପୁରା ମାତାଲ।
ମଦ? ହେ ଭଗବାନ,
ନେବି ନା ନା ନଉଛି
ଅର୍ଜୁନ,
ନାଇଁ ନାଇଁ,
ମଦୁଆଙ୍କ ସାଙ୍ଗେ ନେଇକି ଯାଉଛି। ନା ନା ନାଇଁ ନଉଛି।
ଓହୋ, କାହିଁକି ଏତେ ବଡ଼ ପାଟି କରୁଛ?
ଓହୋ, ଟିକେ ଚୁପ୍ ରହ।
କଣ ହେଇଛି କଣ?
ଝଗଡ଼ା ଚାଲିଛି, ଝଗଡ଼ା।
ଝଗଡ଼ା ଚାଲିଛି?
ଆଜ୍ଞା,
କଣ କହନ୍ତି ମୁଁ। ଅର୍ଜୁନ, ସେମାନେ ପରା ଘଣ୍ଟା ହେଲାଣି ଲନ୍ରେ ଅପେକ୍ଷା କରିଛନ୍ତି। ତମକୁ କଣ ଯିବାକୁ ଖରାପ ଲାଗୁଛି? ଆରେ ସେମାନେ ମୋର ଅତି ଆପଣାର ଅତିଥି। ଡ୍ରାଇଭର ଥିଲେ ବି ମନୋଜ ସେମାନଙ୍କୁ ଆଣିବାକୁ ଯାଏ, ଛାଡ଼ିବାକୁ ଯାଏ। ଆଜି ତ ମନୋଜ ଯିବନି ନା, ତାର ଚତୁର୍ଥୀ। ସେଇଥିପାଇଁ ମୁଁ କହୁଥିଲି କଣ କି ତମେ ତମ ଫ୍ୟାମିଲି ମେମ୍ବର ଟିକେ ଛାଡ଼ି ଦେଇ ଆସିଥିଲେ ଭଲ ହେଇଥାନ୍ତା।
କେମିତି ଯିବେ? ସେ ଯାଇ ସାରନ୍ତାନି। ରାଣୀ ମାଙ୍କର ଏକା ଜିଦ୍, ମୁଁ ଏକା ଛାଡ଼ିବିନି, ସାଙ୍ଗରେ ଯିବି। ହଁ
ସମୁଦି ବି ଠିକ୍ ସାରିକି କହୁଥିବେ ତାଙ୍କ ପୁଅ ଅର୍ଜୁନ ଏକା ଯିବନି।
ନାଇଁ ନାଇଁ, ମୁଁ କହୁଥିଲି, ହେଲେ ସେମାନେ ମଦ ପିଇଛନ୍ତି ଏକଥା ଶୁଣି ସାରିଲା ପରେ ବୋହୂମା ଅର୍ଜୁନ ସାଙ୍ଗରେ ଯାଆନ୍ତୁ, ଏଇଟା ମୁଁ ଚାହୁଁନି।
ମୁଁ କିନ୍ତୁ ଚାହୁଁଛି ରାନୀ ଯାଉ। ଦେଖିଲ ଦେଖିଲ ସଞ୍ଜୟ, ଯିବା କଥା ଶୁଣି ମୋ ଝିଅ କେତେ ଖୁସି ହେଇଗଲା। ସଞ୍ଜୟ, ମୁଁ ମରିବା ପର୍ଯ୍ୟନ୍ତ ମୋ ଝିଅ ମୁହଁରେ ଏମିତି ହସ ଦେଖିବାକୁ ଚାହେଁ। ସଞ୍ଜୟ, ମୋ ଝିଅ ମୁହଁର ହସ ଲକ୍ଷେ ଚାନ୍ଦ ସାଙ୍ଗରେ ସମାନ। ମୋ ଝିଅକୁ ଯେମିତି କାହାର ନଜର ନ ଲାଗୁ। ହଁ ସମୁଦି, ତମେ ବି ଯାଅ। ସଞ୍ଜୟ, ତମେ ଆଉ ଗୋଟେ ଗାଡ଼ି ନେଇଯାଅ। ସେ ଗାଡ଼ିରେ ତମେ, ସମୁଦି ଆଉ ରାନୀ ତିନି ଜଣ ଯାକ ଯିବ। ହଁ, ଆଉ ଗୋଟେ କାମ କରିବ, ତମେ ଫେରିଲା ବାଟରେ ମଦନପୁର ହେଇକି ଫେରିବ।
ଆଜ୍ଞା,
ତମେ ତ ଜାଣିଛ ସେଠି ମୋର ଗୋଟେ ବଙ୍ଗଳା ଅଛି, ସେଠି 2 ଦିନ ରହି ଆରାମରେ ଫେରିବ।
ହଁ ହଁ ହଁ।
ଅର୍ଜୁନକୁ ଆଉ ରାନୀକି ବୁଲିବାକୁ ଛାଡ଼ିଦେଇ ତମେ 2 ଜଣ ୟଙ୍ଗ ମ୍ୟାନ୍ ମୋ ମକା କ୍ଷେତ୍ରରେ ବୁଲିବ, ନଦୀରୁ ମାଛ ଧରିବ। ଆରେ ମୁଁ ତ ସେଠି ପିଲାବେଳେ ଅନେକ ସମୟ କଟେଇଛି। ନା କ'ଣ କହୁଛ ମହେନ୍ଦ୍ର?
ମହେନ୍ଦ୍ର ସମୁଦି କି ମହେନ୍ଦ୍ର?
ସରି ସରି ସରି, ନା କ'ଣ କହୁଛ ସମୁଦି?
ହଁ ମ୍ୟାଡ଼ାମ, ମୁଁ ତ ସବୁବେଳେ ପାଖେ ପାଖେ ଥାଏ। ବହୁତ ସୁନ୍ଦର ଜାଗା, ସବୁ ଦୁଃଖ ଭୁଲି ହେଇଯିବ।
ଆରେ ମୋ ପିଲା ଦିଟାକୁ ବି ସେଇଠି ବୁଲାଅ, ଆଖି ଆଗରେ, ପାଖରେ, ସାଙ୍ଗରେ ଯାଅ ତମମାନେ।
ଆରେ ମ୍ୟାଡ଼ାମ, ଆପଣ ତ ଏକା ହେଇଯିବେ।
Don't worry Sanjay, ଆରେ ଦିନ ଦିଟା କଥା ମୁଁ ମ୍ୟାନେଜ କରିନେବିନି? ପିଲାମାନେ ଟିକେ ବୁଲିବାକୁ ଯିବେ, ଏତିକି ମୁଁ ମ୍ୟାନେଜ କରିବିନି? କ'ଣ ତମେ କହୁଛ? ଯା ମା ଯା।
ଅର୍ଜୁନ ଚାଲ।
କ'ଣ ଚାଲ?
କ'ଣ ଚାଲ? ମ୍ୟାଡ଼ାମ କହିଲେ ତମେ ସଞ୍ଜୟ ସାର୍ ବାବା ଗୋଟେ ଗାଡ଼ିରେ, ମୁଁ ଗୋଟେ ଗାଡ଼ିରେ।
ହଁ, କହିଲି ଯେ ଦେଖିଲୁ କେତେ ଖୁସିରେ ଯାଉଛି, ଆଟଲିଷ୍ଟ ଗେଟ୍।
ଚାଲ। ଆପଣ ଜାଣିନାହାନ୍ତି, ଖୁସି ନାହିଁ। ସେ ସେଠି ଠିଆ ହେଇକି ମତେ ଜିଭ ଦେଖାଉଛି ଆଉ ଏମିତି ମୁହଁ ମୋଡୁଛି।
ଓ
ସେ ଖୁସିରେ ଖୁସିରେ।
ହଁ, ଭଲ ଖୁସିରେ। ଆଉ କ'ଣ ହେଲା?
ହୋ, ମନ ଇଚ୍ଛା ବାଡ଼ି ଯାଉଛୁ, ତୋତେ କହିଲି ରହିବା ପାଇଁ।
ଘରୁ ଦିନ ପାଣି ପିଇ ଦେଇ ଆସିବ ଟିକେ।
କ'ଣ ପାଇଁ?
କାଇଁ ପଛଆଡ଼େ ଗୋଡ଼ଉଛ?
ମୁଁ କହିଲି ମୁଁ ସାଙ୍ଗରେ ଯିବି, ଏତେ କଥା ନାହିଁ।
ମୁଁ ବା କହୁଛି ନେବିନି ବୋଲି।
ମୁଁ କହିଲି ପରା ଯିବି।
ମୁଁ ନେବିନି।
ମୁଁ ଯିବି।
ମୁଁ ନେବିନି।
ମୁଁ ଯିବି।
ନାଇଁ ମା, ତମର
ହେ, ମୁଁ ନେବିନି। ଚୁପ୍।
ଓହୋ,
ବାସ୍ ଭଲ। ଶୁଣ ମା, ତମ ମୋ କଥା ଟିକେ ଶୁଣ, ତମର ଯିବା ଦରକାର ନାହିଁ, ଅର୍ଜୁନ ଯିବ ଆସିବ, ବ୍ୟସ୍ତ କାହିଁକି ହଉଛ?
ନାଇଁ ନାଇଁ, ଆଉ ଜୋର ପାଟି କର। ନାଇଁ, ଆଉ ଜୋର ପାଟି କର। ନାଇଁ ନାଇଁ ନାଇଁ, ଅର୍ଜୁନ ଯୁଆଡ଼େ ଯିବ ତା ପଛେ ପଛେ ମୁଁ ଯିବି, ବାସ୍, ଆଉ କିଛି ନାହିଁ।
ଏ ମୁଁ ତ ଏଇ ଗଲି ଆଇଲି ଆଉ।
ନାଇଁ ନାଇଁ, ଯିବା ବି ଦରକାର ନାହିଁ। ଯିବ ଯଦି ମୁଁ ସାଙ୍ଗରେ ଯିବି।
ମୁଁ ନେବିନି।
ମୁଁ ଯିବି।
ମୁଁ ନେବିନି।
ମୁଁ ଯିବି କହିଲି।
ମୁଁ ନେବିନି।
ମୁଁ ଯିବି।
ଅର୍ଜୁନ
ନେବିନି। କିଏ?
କିଏ? ମୁଣ୍ଡ ଠିକ ନାହିଁ କି? ହଁ, କେତେ ବଡ଼ ପାଟି କରୁଛୁ, ଘର କମ୍ପୁଛି।
ମୋ ପାଟି ଦେଖାଉଛି ଆଉ ସିଏ।
ଆରେ ବାବା, ସେ ସାନ ପିଲା, ସିଏ ଯଦି କ'ଣ ଗୋଟେ ଜିଦ୍ ଧଇଲେ, ଆଉ ତୁ ବୁଝିଲା ସୁଝିଲା ପିଲାଟା ହେଇ ଏମିତି କ'ଣ ହଉଛୁ?
ଓହୋ, ହଁ, ସେ ସାନ ପିଲା, ମୁଁ ବୁଢ଼ା ହେଇଯାଇଛି ଆଉ।
ହଁ,
ହଁ ହଁ ହଁ, ଠିକ ଠିକ।
କ'ଣ ହେଇଛି ମା?
ବାବା, କଥା କ'ଣ କି, ଡ୍ରାଇଭର ମାନେ ସବୁ ନିଜ ନିଜ କାମରେ ଯାଇଛନ୍ତି,
ବୟସ।
ହଁ ହଁ ହଁ
ତା ବୋଲି କ'ଣ ଅର୍ଜୁନ ଗେଷ୍ଟକୁ ଛାଡ଼ିବାକୁ ଯିବ?
ହଁ
କ'ଣ?
ନାଇଁ ନାଇଁ ନାଇଁ, ଯଦି ବି ଗଲା, ପାଟି ଚୁପ୍, ଯଦି ବି ଗଲା
ହଁ ହଁ, ବା ସାନ
ହଁ
ଫେରିଲା ବେଳକୁ ଏକା ଫେରିବ,
ପିଲା ବଡ଼ ପିଲା କହୁଛି ପାଟି ଚୁପ୍।
ହଁ, ଏକା ଫେରିବ, ବୋର ହବ।
ବୋର ହେଇଯିବ। ମୁଁ ସେଥିପାଇଁ କହୁଥିଲି ସାଙ୍ଗରେ ଯାଇଥାନ୍ତି, ତୁ ତ ମନା କରୁଛି।
ଅସୁବିଧାଟା କ'ଣ? ବୋଉ ମତେ ଠିକ କଥା କହୁଛନ୍ତି, ସାଙ୍ଗ ହେଇ ଏକାଠି ଯିବାରେ ଅସୁବିଧାଟା କ'ଣ?
ସୁବିଧାଟା କ'ଣ ଅଛି?
କ'ଣ
ଆରେ ତମକୁ ତ ଅସୁବିଧା ପଚାରିଲେ ସୁବିଧା କଥା କୋଉଠୁ ଆସିଲା ଏଠି?
ନା ନା, ମୋ କଥା ଶୁଣ, ମୁଁ ଯାହା ଜାଣିବାକୁ ପାଇଲି
କ'ଣ? ହଁ
ହଁ,
ଗାରିମା ମ୍ୟାଡାମଙ୍କୁ ତମମାନେ ସବୁ ଅବିଶ୍ୱାସ କରୁଛ।
ଏ ନାଇଁ ନାଇଁ ନାଇଁ, ମୁଁ ଜମା ଅବିଶ୍ୱାସ କରୁନି।
ଆଉ
ଏ ମ୍ୟାଡ଼ାମ ସମସ୍ତଙ୍କୁ ଡାକି ଜଣ ଜଣ କରି ମୋତେ ପରିଚୟ କରିଲେ, କହିଲେ ମୁଁ ତାଙ୍କର ଏକମାତ୍ର ଜୋଇଁ, ଗୋଟେ ବୋଲି ଝିଅ ରାନୀ, ତା ସହିତ ସେ ମୋତେ ବାହା ଦେଇଛନ୍ତି।
କହିଲେ ନା, ତମେ ଚିନ୍ତା କର କେତେ ବଢ଼ିଆ ଲୋକ।
ହଁ,
ଜ୍ୱାଇଁ ହିସାବରେ ଅର୍ଜୁନକୁ ଆଉ କ'ଣ ଦେଇଥାନ୍ତେ? 2ଟା ଲାଇଫ ଇନ୍ସୁରାନ୍ସ, 4ଟା ଫିକ୍ସ ଡିପୋଜିଟ୍, 2ଟା ବିଲ୍ଡିଂ, 2ଟା
ଓହ,
ଓହୋ,
କାର।
ଆଉ ଗୋଟେ ବୁଲେଟ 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 ଦେବେ।
ଜଗନ୍ନାଥ। ହଁ,
ହଁ ହେଲା ହେଲା।
ହଁ ହେଲା, ମୁଁ ମାନୁଛି ସେ ସବୁ ଦେଇଛନ୍ତି, ସେଇଟା ତାଙ୍କର ବଡ଼ପଣ।
ହଁ
ହେଲେ ମୁଁ କହିବି, ମୋ ବୋହୂ ମା ଯାହା କହିବ ଆଜିଠାରୁ ଅର୍ଜୁନ ଅକ୍ଷରେ ଅକ୍ଷରେ ମାନିବା ପାଇଁ ବାଧ୍ୟ।
ତମେ
ହଁ
ନାଇଁ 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 ନାଇଁ, ମୋ ବାବାଙ୍କ କଥା ଉପରେ କଥା କହିବାର ଅଧିକାର କାହାର ନାହିଁ। ସେ କହିଲେ ମୁଁ ଯିବି ମାନେ ମୁଁ ଯିବି।
ହଁ, ସେ କହିଲେ ମୁଁ ଯିବି ମାନେ ମୁଁ ଯିବି, ମୁଁ ନେଲେ ସିନା ଯିବା।
କେମିତି ସେ ରାଗରେ ଚିଙ୍ଗୁଡ଼ି ଭଳିଆ ଛଟ ଛଟ ହଉଛି।
ହେ ନେବିନି ବା କହୁଛି, ଚୁଙ୍ଗୁଡ଼ି କ'ଣ ନେବିନି ମୁଁ।
ନେବୁନି, ହଁ ନବୁନି। ହଁ, ତୋର ଅସୁବିଧାଟା କ'ଣ ହଉଛି?
ହେ ନେବିନି କହୁଛି ମୁଁ। ମୁଁ ଯାହାକୁ ନେଇକି ଯିବି ସେ ପେଟେ ମଦ ପିଇଛନ୍ତି, ତାଙ୍କ ସାଙ୍ଗେ ଆଉ ଯୋଉ ଦି ଜଣ ଲୋକ ଅଛନ୍ତି ସେ ମଦ ପିଇକି ପୁରା ମାତାଲ।
ମଦ? ହେ ଭଗବାନ,
ନେବି ନା ନା ନଉଛି
ଅର୍ଜୁନ,
ନାଇଁ ନାଇଁ,
ମଦୁଆଙ୍କ ସାଙ୍ଗେ ନେଇକି ଯାଉଛି। ନା ନା ନାଇଁ ନଉଛି।
ଓହୋ, କାହିଁକି ଏତେ ବଡ଼ ପାଟି କରୁଛ?
ଓହୋ, ଟିକେ ଚୁପ୍ ରହ।
କ'ଣ ହେଇଛି କ'ଣ?
ଝଗଡ଼ା ଚାଲିଛି, ଝଗଡ଼ା।
ଝଗଡ଼ା ଚାଲିଛି?
ଆଜ୍ଞା,
କ'ଣ କହନ୍ତି ମୁଁ। ଅର୍ଜୁନ, ସେମାନେ ପରା ଘଣ୍ଟା ହେଲାଣି ଲନ୍ରେ ଅପେକ୍ଷା କରିଛନ୍ତି। ତମକୁ କ'ଣ ଯିବାକୁ ଖରାପ ଲାଗୁଛି? ଆରେ ସେମାନେ ମୋର ଅତି ଆପଣାର ଅତିଥି। ଡ୍ରାଇଭର ଥିଲେ ବି ମନୋଜ ସେମାନଙ୍କୁ ଆଣିବାକୁ ଯାଏ, ଛାଡ଼ିବାକୁ ଯାଏ। ଆଜି ତ ମନୋଜ ଯିବନି ନା, ତାର ଚତୁର୍ଥୀ। ସେଇଥିପାଇଁ ମୁଁ କହୁଥିଲି କ'ଣ କି ତମେ ତମ ଫ୍ୟାମିଲି ମେମ୍ବର ଟିକେ ଛାଡ଼ି ଦେଇ ଆସିଥିଲେ ଭଲ ହେଇଥାନ୍ତା।
କେମିତି ଯିବେ? ସେ ଯାଇ ସାରନ୍ତାନି। ରାଣୀ ମାଙ୍କର ଏକା ଜିଦ୍, ମୁଁ ଏକା ଛାଡ଼ିବିନି, ସାଙ୍ଗରେ ଯିବି। ହଁ
ସମୁଦି ବି ଠିକ୍ ସାରିକି ତାକୁଥିବେ, ତାଙ୍କ ପୁଅ ଅର୍ଜୁନ ଏକା ଯିବନି।
ନାଇଁ ନାଇଁ, ମୁଁ କହୁଥିଲି, ହେଲେ ସେମାନେ ମଦ ପିଇଛନ୍ତି ଏକଥା ଶୁଣି ସାରିଲା ପରେ ବୋହୂମା ଅର୍ଜୁନ ସାଙ୍ଗରେ ଯାଆନ୍ତୁ, ଏଇଟା ମୁଁ ଚାହୁଁନି।
ମୁଁ କିନ୍ତୁ ଚାହୁଁଛି ରାନୀ ଯାଉ। ଦେଖିଲ ଦେଖିଲ ସଞ୍ଜୟ, ଯିବା କଥା ଶୁଣି ମୋ ଝିଅ କେତେ ଖୁସି ହେଇଗଲା। ସଞ୍ଜୟ, ମୁଁ ମରିବା ପର୍ଯ୍ୟନ୍ତ ମୋ ଝିଅ ମୁହଁରେ ଏମିତି ହସ ଦେଖିବାକୁ ଚାହେଁ। ସଞ୍ଜୟ, ମୋ ଝିଅ ମୁହଁର ହସ ଲକ୍ଷେ ଚାନ୍ଦ ସାଙ୍ଗରେ ସମାନ। ମୋ ଝିଅକୁ ଯେମିତି କାହାର ନଜର ନ ଲାଗୁ। ହଁ ସମୁଦି, ତମେ ବି ଯାଅ। ସଞ୍ଜୟ, ତମେ ଆଉ ଗୋଟେ ଗାଡ଼ି ନେଇଯାଅ। ସେ ଗାଡ଼ିରେ ତମେ, ସମୁଦି ଆଉ ରାନୀ ତିନି ଜଣ ଯାକ ଯିବ। ହଁ, ଆଉ ଗୋଟେ କାମ କରିବ, ତମେ ଫେରିଲା ବାଟରେ ମଦନପୁର ହେଇକି ଫେରିବ।
ଆଜ୍ଞା,
ତମେ ତ ଜାଣିଛ ସେଠି ମୋର ଗୋଟେ ବଙ୍ଗଳା ଅଛି।
ହଁ ହଁ ହଁ,
ସେଠି 2 ଦିନ ରହି ଆରାମରେ ଫେରିବ। ଅର୍ଜୁନକୁ ଆଉ ରାନୀକି ବୁଲିବାକୁ ଛାଡ଼ିଦେଇ ତମେ 2 ଜଣ ୟଙ୍ଗ ମ୍ୟାନ୍ ମୋ ମକା କ୍ଷେତ୍ରରେ ବୁଲିବ, ନଦୀରୁ ମାଛ ଧରିବ। ଆରେ ମୁଁ ତ ସେଠି ପିଲାବେଳେ ଅନେକ ସମୟ କଟେଇଛି। ନା କ'ଣ କହୁଛ ମହେନ୍ଦ୍ର?
ମହେନ୍ଦ୍ର ସମୁଦି କି ମହେନ୍ଦ୍ର?
ସରି ସରି ସରି, ନା କ'ଣ କହୁଛ ସମୁଦି?
ହଁ ମ୍ୟାଡ଼ାମ, ମୁଁ ତ ସବୁବେଳେ ପାଖେ ପାଖେ ଥାଏ। ବହୁତ ସୁନ୍ଦର ଜାଗା, ସବୁ ଦୁଃଖ ଭୁଲି ହେଇଯିବ।
ଆରେ ମୋ ପିଲା ଦିଟାକୁ ବି ସେଇଠି।
ବୁଲାଅ, ଆଖି ଆଗରେ, ପାଖରେ, ସାଙ୍ଗରେ ଯାଅ ତମମାନେ।
ମ୍ୟାଡ଼ାମ, ଆପଣ ତ ଏକା ହେଇଯିବେ।
Don't worry Sanjay. ଆରେ ଦିନ ଦୁଇଟା କଥା ମୁଁ ମ୍ୟାନେଜ କରିନେବିନି? ପିଲାମାନେ ଟିକେ ବୁଲିବାକୁ ଯିବେ, ଏତିକି ମୁଁ ମ୍ୟାନେଜ କରିବିନି? କ'ଣ ତମେ କହୁଛ? ଯା ମା, ଯା।
ଅର୍ଜୁନ, ଚାଲ।
କ'ଣ ଚାଲ, କ'ଣ ଚାଲ? ମ୍ୟାଡ଼ାମ କହିଲେ ତମେ ସଞ୍ଜୟ ସାର୍ ବାବା ଗୋଟେ ଗାଡ଼ିରେ, ମୁଁ ଗୋଟେ ଗାଡ଼ିରେ।
ହଁ, ମୁଁ କହିଲି ଯେ, ଦେଖିଲୁ କେତେ ଖୁସିରେ ଯାଉଛି, ଆଟଲିଷ୍ଟ ଗେଟ୍
ଚାଲ। ଆପଣ ଜାଣିନାହାନ୍ତି, ଖୁସି ନାହିଁ। ସେ ସେଠି ଠିଆ ହେଇକି ମତେ ଜିଭ ଦେଖାଉଛି ଆଉ ଏମିତି ମୁହଁ ମୋଡୁଛି।
ଓ,
ସେ ଖୁସିରେ ଖୁସିରେ।
ହଁ, ଭଲ ଖୁସିରେ ଆଉ।